ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ମନିଟାଇଜେସନକୁ ନେଇକି ଅପଡେଟ୍ ଆସିଛି। ଏ ମନିଟାଇଜେସନ କ'ଣ ଅପଡେଟ୍ଟି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ର ତିନୋଟି ଆପ୍ଲିକେସନ୍ ଥିଲା, ଏବେ ଗୋଟିଏ ଆଡ଼୍ ହେଇଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ୱାଇଟି କ୍ରିଏଟ୍ ବୋଲିକି। ଏବେ ଚାରୋଟି ଆପ୍ଲିକେସନ୍ ହେଇଛି। ଆପଣମାନେ ଜାଣିଥିବେ, ଗୋଟିଏ ହେଉଛି ୟୁଟ୍ୟୁବ୍ ମେନ୍ ଆକାଉଣ୍ଟ, ଆଉ ଗୋଟିଏ ହେଉଛି ୱାଇଟି ଷ୍ଟୁଡ଼ିଓ, ଯେଉଁଥିରେ ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁକିଛି ଲେଖୁଥିଲେ ବା ଏଡ଼ିଟିଂ କରୁଥିଲେ। ଆଉ ଗୋଟିଏ ହେଉଛି ୟୁଟ୍ୟୁବ୍ ମ୍ୟୁଜିକ୍ ବା ୱାଇଟି ମ୍ୟୁଜିକ୍। ଆପଣ ଦେଖିଥିବେ ୱାଇଟି ମ୍ୟୁଜିକ୍, ଏଠି ଆପଣଙ୍କୁ ଲୋଗୋ ଶୋ କରୁଥିବ। ଏଇ ଯେଉଁ ଆପ୍ଲିକେସନଟି ୱାଇଟି ମ୍ୟୁଜିକ୍, ଏଥିରେ ଆମେ ଆଗରୁ କ'ଣ କରୁଥିଲେ? କେବଳ ମ୍ୟୁଜିକ୍ ଆମେ ଶୁଣିପାରୁଥିଲେ। ଏଇ ୱାଇଟି ମ୍ୟୁଜିକ୍ରେ ମ୍ୟୁଜିକ୍ ଆମେ ଶୁଣିପାରୁଥିଲେ। ଏବେ ଯେଉଁ ୟୁଟ୍ୟୁବ୍ ନୂଆ ମନିଟାଇଜେସନ୍ ଅପଡେଟ୍ଟି ନେଇକି ଆସିଛି, ଏବେ କ'ଣ ହେବ ନା, ଏବେ ଏଠି ଆପଣ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଅପଲୋଡ଼ କରିକି ବା ଆଡ଼୍ କରିକି ଆପଣ ଏଠୁ ବି ପଇସା ଇନକମ୍ କରିପାରିବେ। ଏ ୱାଇଟି ମ୍ୟୁଜିକ୍ରେ ଆପଣଙ୍କ ଭିଡ଼ିଓ ଶୋ କରିବ, ଯିଏ ବି ଦେଖିବ ଏଠି ଆଡ଼୍ ଚାଲିବ, ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ମିଳିବ। ଆମେ ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେଇ ଭିଡ଼ିଓକୁ ଆମେ ଫେସବୁକ୍ରେ ଅପଲୋଡ଼ କରିକି ବି ପଇସା ଇନକମ୍ କରୁଥିଲେ। ଏବେ କିନ୍ତୁ ସେମ୍ ଭିଡ଼ିଓକୁ ଆମେ ୱାଇଟି ମ୍ୟୁଜିକ୍ରେ ଆଡ଼୍ କରିକି ବା ଅପଲୋଡ଼ କରିକି ପଇସା ଇନକମ୍ କରିପାରିବା। ଆଗରୁ କେବଳ ମ୍ୟୁଜିକ୍ ଶୁଣୁଥିଲେ ୱାଇଟି ମ୍ୟୁଜିକ୍ରେ, ଏବେ କିନ୍ତୁ ପଇସା ଇନକମ୍ କରିପାରିବା। ପଇସା କେମିତି ଇନକମ୍ କରିବେ? ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯଦି ୱାଇଟି ମ୍ୟୁଜିକ୍ରେ ଚାଲିବ, କେହି ବି ଦେଖିଲେ ସେଠି ଆଡ଼୍ ଚାଲିବ, ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ମିଳିବ। ଆପଣଙ୍କୁ ୟୁଟ୍ୟୁବରେ ଯେମିତି ପଇସା ମିଳୁଥିଲା, ସେମ୍ ଆକାଉଣ୍ଟରେ ଆପଣଙ୍କୁ ଏଠୁ ବି ପଇସା ଇନକମ୍ ହେବ। ୱାଇଟି ମ୍ୟୁଜିକ୍ରେ ଆପଣ ଭିଡ଼ିଓ କେମିତି ଆଡ଼୍ କରିବେ, ୱାଇଟି ମ୍ୟୁଜିକ୍ର ଆପଣ ସେଟିଂ କେମିତି କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ୱାଇଟି ମ୍ୟୁଜିକ୍ରେ ଆପଣ କେମିତି ପ୍ଲେଲିଷ୍ଟ ବନେଇବେ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ। ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ୱାଇଟି ମ୍ୟୁଜିକ୍ରେ ଆଡ଼୍ କରିପାରିବେ। ୱାଇଟି ମ୍ୟୁଜିକ୍ରେ ଆପଣଙ୍କ ଭିଡ଼ିଓ ଶୋ କରିବ, କେହି ବି ଦେଖିଲେ ଆପଣଙ୍କ ଭିଡ଼ିଓର ପଇସା ଇନକମ୍ ହେବ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଆପଣ ଏଇ ସ୍କ୍ରିନସଟ୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଗରୁ ମ୍ୟୁଜିକ୍ କେବଳ ଶୋ କରୁଥିଲା। ଏଠି ଯେଉଁ ରେଡ୍ ଚିହ୍ନ ଦେଇଛି, ସ୍କ୍ରିନସଟ୍ ଦେଖନ୍ତୁ, ଏବେ ଭିଡ଼ିଓ ଶୋ କରୁଛି। ଏ ଭିଡ଼ିଓ କେହି ବି ଦେଖିଲେ ଏଠି ଆଡ଼୍ ଚାଲିବ, ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ମିଳିବ, ୟୁଟ୍ୟୁବରେ ଯେମିତି ପଇସା ମିଳୁଛି। ସେ ସେମ୍ ଭିଡ଼ିଓକୁ ଆମେ ଫେସବୁକ୍ରେ ଅପଲୋଡ଼ କରିକି ବି ପଇସା ଇନକମ୍ କରୁଥିଲେ। ଚାଲନ୍ତୁ, ଡେରି ନକରି ଆମେ କେମିତି ୟୁଟ୍ୟୁବ୍ ଭିଡ଼ିଓକୁ ୱାଇଟି ମ୍ୟୁଜିକ୍ରେ ଆଡ଼୍ କରିବା, ସେଠି କେମିତି ଭିଡ଼ିଓରେ ଆପଣ ଶୋ କରିବ, କେମିତି ପ୍ଲେଲିଷ୍ଟ ବନେଇବା, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ୱାଇଟି ମ୍ୟୁଜିକ୍ ଓପନ୍ କରିକି ଦେଖାଉଛି। ଇଏ ହେଉଛି ମୋର ୱାଇଟି ମ୍ୟୁଜିକ୍। ଆପଣଙ୍କ ପାଖରେ ବି ଏମିତି ଆପ୍ଲିକେସନ୍ ଆଗରୁ ଥିବ, ୟାକୁ ଅପଡ଼େଟ୍ କରିନିଅନ୍ତୁ। ୟାକୁ ଓପନ୍ କଲା ପରେ ୟାକୁ ଲଗ୍ଇନ୍ କରିନେବେ। ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖନ୍ତୁ, ଯେତିକି ବି ଏଠି ଶୋ କରୁଛି, ଦେଖନ୍ତୁ, ଇଏ ସବୁ ମ୍ୟୁଜିକ୍, ଇଏ ହେଉଛି ମ୍ୟୁଜିକ୍, ସବୁ ମ୍ୟୁଜିକ୍ ଆପଣଙ୍କୁ ଏଠି ଶୋ କରୁଛି। ଠିକ୍ ଅଛି। ୟା ତଳକୁ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କୁ ଭିଡ଼ିଓ ଏବେ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଭିଡ଼ିଓ ସବୁ ଶୋ କରିବ। ଏଠି ମୁଁ ଆଗରୁ ଆଡ଼୍ କରିକି ରଖିଛି। ଏଠି ଦେଖନ୍ତୁ, ମୋ ଭିଡ଼ିଓ କେମିତି ଶୋ କରୁଛି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ଲେ ଅଛି। ଏ ପ୍ଲେ ଉପରେ ମୁଁ କ୍ଲିକ୍ କରିବି।
Dairy Day ice cream tubs now available on all leading food delivery apps.
ଦେଖନ୍ତୁ, ମୁଁ video ଉପରେ କ୍ଲିକ୍ କଲେ ଏଠି ଆଡ଼୍ ଚାଲିଲା।
On his boring weekends, Tom just follows interesting people.
ଆଡ଼୍ ଚାଲିଲା ମାନେ ଏଠି ଆପଣଙ୍କୁ ଭିଡ଼ିଓରେ ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ମିଳିବ। ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ଆମେ video upload କରୁଛନ୍ତି, Video upload କଲେ ସେଠି ଆଡ଼୍ ଚାଲୁଛି।
But when he sprays Axe.
ଆଡ଼୍ ଚାଲୁଛି ଯୋଗୁଁ ଆମକୁ ପଇସା ମିଳୁଛି। ଏଠି ବି ୟୁଟ୍ୟୁବ୍ ମ୍ୟୁଜିକ୍ରେ ଆମ ଭିଡ଼ିଓରେ ଆଡ଼୍ ଚାଲିଲେ ଆମକୁ ପଇସା ଇନକମ୍ ହେବ। ଆପଣ ଦେଖିପାରୁଥିବେ ଏଠି ଭିଡ଼ିଓ ଦେଖନ୍ତୁ ଚାଲିଲା। ଦେଖନ୍ତୁ ଭିଡ଼ିଓ ୱାଇଟି ମ୍ୟୁଜିକ୍ରେ ଏବେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଭିଡ଼ିଓ ଚାଲୁଛି। ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଏଠି ଶୋ କରିବ। ସେ ସେଟିଂଟି କରିଦେଲେ, ଗୋଟିଏ ସେଟିଂ ଅଛି, ସେ ସେଟିଂଟି କରିଦେଲେ ଆପଣଙ୍କ ୱାଇଟି ମ୍ୟୁଜିକ୍ର ଭିଡ଼ିଓ, ସରି, ୟୁଟ୍ୟୁବ୍ର ଭିଡ଼ିଓ ୱାଇଟି ମ୍ୟୁଜିକ୍ରେ ଶୋ କରିବ। ଆପଣ କେମିତି ଭିଡ଼ିଓ ଶୋ କରିବ, ଶୋ କଲେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଚାଲିବ, ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ମିଳିବ। ଚାଲନ୍ତୁ ଆମେ କେମିତି ୟୁଟ୍ୟୁବ୍ ଭିଡ଼ିଓକୁ ୱାଇଟି ମ୍ୟୁଜିକ୍ରେ ଆଡ଼୍ କରିବା। ଆମେ କ'ଣ କରିବା? ପ୍ରଥମେ ତାକୁ ବ୍ୟାକ୍ କରିନେବା। ବ୍ୟାକ୍ କରି ନେଇ ସାରିଲା ପରେ କ'ଣ କରିବା? କ୍ରୋମ୍ ବ୍ରାଉଜର ଆପଣ ଓପନ୍, କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଚ୍ୟାନେଲକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ? ୟାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ନେଇକି ଗଲା ପରେ କ'ଣ କରିବେ ଆପଣ? ଏ ଯେଉଁ କଣ୍ଟେଣ୍ଟ ଅଛି, ଏ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏ ଯେଉଁ ଭିଡ଼ିଓ ଅଛି ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ ପଡ଼କାଷ୍ଟ। ଏ ଯେଉଁ ପଡ଼କାଷ୍ଟ ଅପସନ୍ଟି ଆପଣଙ୍କୁ ମିଳିଯିବ, ୟା ଉପରେ କ୍ଲିକ୍ କରିବେ। ଏ ପଡ଼କାଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଉପରେ ଦେଖନ୍ତୁ, video, live, post, playlist, podcast ଏସବୁ ଅପସନ୍ ଅଛି। ଏ ପଡ଼କାଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ନୂଆ ଅପସନ୍ ମିଳିଯିବ, ନ୍ୟୁ ପଡ଼କାଷ୍ଟ। ଏ ନ୍ୟୁ ପଡ଼କାଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିବ create a new podcast, set as existing podcast। ଆଗରୁ ଯେଉଁ ପ୍ଲେ ଲିଷ୍ଟ ଅଛି ସେଇ ତାକୁ ଯଦି ଆମେ ସେଟ୍ କରିବା, ତାହେଲେ ସେଇ ପ୍ଲେ ଲିଷ୍ଟ ଏଠି ସେଟ୍ ହେଇଯିବ। ଏଠି ମୁଁ କ'ଣ କରିବି? ନ୍ୟୁ କ୍ରିଏଟ୍ କରିବି, ନ୍ୟୁ ପଡ଼କାଷ୍ଟ, ୟା ଉପରେ କ୍ଲିକ୍ କରିବି। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଟାଇଟେଲ୍ ଦେଇଦେବେ। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଉପରେ, ୟା ଉପରେ ଟାଇଟେଲ୍, ଡିସ୍କ୍ରିପସନ୍, ଇଏ ପବ୍ଲିଶ ଅଛି, ୟା ପବ୍ଲିଶ ରଖିବେ। ଏଠି ଆପଣ ଥମ୍ବନେଲ୍ ଲଗାଇଦେବେ 1.1ର। ମୁଁ ଟାଇଟେଲ୍ ଦେଇଦେଉଛି, ଟାଇଟେଲ୍ ଦେଇଦେଉଛି, ୟୁଟ୍ୟୁବ୍ ଟିପ୍ସ ଦେଇଦେଉଛି, ୟୁଟ୍ୟୁବ୍ ଟିପ୍ସ ଦେଇଦେଲି। ୟାକୁ ମୁଁ କପି କରିକି ଏଠି ପେଷ୍ଟ କରିଦେବି। ୟୁଟ୍ୟୁବ୍ ଟିପ୍ସ ଟାଇଟେଲରେ ୟୁଟ୍ୟୁବ୍ ଟିପ୍ସ ଦେଇଦେଲି। ଡିସ୍କ୍ରିପସନ୍ ହେବ ୟୁଟ୍ୟୁବ୍ ଟିପ୍ସ ଟାଇଟେଲ୍ ଯାହା ଲେଖିଥିବେ ତାହା ଲେଖିଦେବେ। ଏଠି ମୁଁ ଆପଣଙ୍କୁ ଉଦାହରଣ ପାଇଁ ୟୁଟ୍ୟୁବ୍ ଟିପ୍ସ ଲେଖିଦେଲି। ଆପଣ ଏଠି ଡିସ୍କ୍ରିପସନ୍ ଆଉ କିଛି ବି ଲେଖିପାରିବେ। ଦେଲା ପରେ ଇଏ ପବ୍ଲିଶ ଅଛି, ପବ୍ଲିଶ ରଖିଦେବେ। ଏଠି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଆପଣ ଯେମିତି ଭିଡ଼ିଓରେ ଥମ୍ବନେଲ୍ ଲଗାଉଛେ, ଏଠି ଆମେ ପ୍ଲେ ଲିଷ୍ଟରେ ବି ଥମ୍ବନେଲ୍ ଲଗେଇ ପାରିବା। ଏଠି ଲଗେଇ ପାରିବ। ମୁଁ ଥମ୍ବନେଲ୍ ବନେଇ ନାହିଁ, ସେଥିପାଇଁ ଏଠି ମୁଁ ଆଡ଼୍ କରୁନାହିଁ। ଆପଣ 1.1ରେ ଥମ୍ବନେଲ୍ ବନେଇବେ, ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବନାଉଛନ୍ତି, ସରି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନାଉଛନ୍ତି, ସେମିତି ୟାର ସାଇଜ୍ ହେଉଛି 1.1ର ବନେଇକି ଆଡ଼୍ କରିଦେବେ। କରିସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ମୁଁ ଥମ୍ବନେଲ୍ ଆଡ଼୍ କରିକି ଦେଖାଉଛି। ଏଠି ଶୋ କରିବ କି ନାହିଁ ମୋ ଥମ୍ବନେଲ୍। 1.1ରେ ବନେଇବେ। ସେ ନେଉନି, କାରଣ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୁଁ ବନେଇଥିଲି। ମୁଁ ଏଠି ଗୋଟିଏ ଫଟୋକୁ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଥମ୍ବନେଲ୍ ବନେଇକି ଆଡ଼୍ କରିବେ 1.1 ସାଇଜ୍ର। ମୁଁ ୟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଇଏ 1.1ର, ସେଥିପାଇଁ ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ଏ ଯେଉଁ କ୍ରିଏଟ୍ ଅଛି, କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଏ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ପ୍ଲେଲିଷ୍ଟ କ୍ରିଏଟ୍ ହେଇଯିବ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ କ୍ରିଏଟ୍ ହେଇଗଲା ଅଲରେଡ଼ି। ଏଠି ଦେଖନ୍ତୁ, ଆପଣଙ୍କୁ ଶୋ କରିବ ଆଡ଼୍ ଭିଡ଼ିଓ। ଏ ଆଡ଼୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଅପଲୋଡ଼ ଭିଡ଼ିଓ, ଚୁଜ୍ ଭିଡ଼ିଓ। ଆପଣ ଭିଡ଼ିଓକୁ ଅପଲୋଡ଼ ଡାଇରେକ୍ଟ କରିପାରିବେ କି ଆପଣଙ୍କ ଯେଉଁ ଭିଡ଼ିଓ ଆଗରୁ ଅଛି ତାକୁ ଆଡ଼୍ କରିପାରିବେ। ଆପଣଙ୍କୁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, upload video, choose extract video. ଆପଣଙ୍କ ଯେଉଁ ଭିଡ଼ିଓ ଅଛି ଆଗରୁ ତାକୁ ଆପଣ ଆଡ଼୍ କରିପାରିବେ, ନହେଲେ ଡାଇରେକ୍ଟ ଅପଲୋଡ଼ ବି କରିପାରିବେ। ମୁଁ ଏଠି କ'ଣ କରିବି? ଚୁଜ୍ କରିବି। ଚୁଜ୍ କଲା ପରେ ଦେଖନ୍ତୁ, ମୋର ଯେତେ ଭିଡ଼ିଓ ଏଠି ସବୁ ଶୋ କଲା। ଏଠି ମୁଁ ଭିଡ଼ିଓ ସବୁ ଆଡ଼୍ କରିପାରିବି। ଏଠି ମୁଁ ଯେତେଟା ଭିଡ଼ିଓ, ଗୋଟିଏ, ଦୁଇଟା, ତିନିଟା, ଚାରିଟା ଭିଡ଼ିଓ ମୁଁ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ କ'ଣ କରିବି? ଏଇ ଆଡ଼୍ ଉପରେ କ୍ଲିକ୍ କରିନେବି। ଏ ଆଡ଼୍ ଉପରେ କ୍ଲିକ୍ କଲା ପରେ ଇଏ ଭିଡ଼ିଓ ସବୁ ମୋର ଆଡ଼୍ ହେଇଗଲା। ଆଡ଼୍ ହେଇଗଲା। ଦେଖନ୍ତୁ, ମୁଁ ଚାରୋଟି ଭିଡ଼ିଓ ଆଡ଼୍ କରିଛି, ଚାରୋଟି ଭିଡ଼ିଓ ଆଡ଼୍ ହେଇଗଲା। ଠିକ୍ ଅଛି। ଏବେ ମୁଁ ବ୍ୟାକ୍ କରିଦେବି। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖୁଥିବ ଏଠି ପୋଡ଼କାଷ୍ଟରେ ଦେଖନ୍ତୁ, ଏଇ ପୋଡ଼କାଷ୍ଟ ଅପସନ୍ରେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣଙ୍କ ଥମ୍ବନେଲ୍ ଶୋ କରିବ। ଏଠି ପବ୍ଲିଶ, ଏଠି ଡେଟ୍, ଏଠି ଆପଣ କେତୋଟି ଭିଡ଼ିଓ ଆଡ଼୍ କରିଛନ୍ତି ଶୋ କରିବ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆମେ ତ ଆଡ଼୍ କରିଦେଲେ, ଏବେ ୱାଇଟି ମ୍ୟୁଜିକ୍ରେ ଇଏ ଶୋ କରୁଛି କି ନାହିଁ ଆମେ ଚେକ୍ କରିବା। ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆଉ ଥରେ ମୁଁ ୱାଇଟି ମ୍ୟୁଜିକ୍କୁ ରିଫ୍ରେଶ୍ କରିନେଉଛି। ରିଫ୍ରେଶ୍ କଲା ପରେ ଏବେ କ'ଣ କରିବି? ଏ ଯେଉଁ ଲାଇବ୍ରେରୀ ଅଛି, ଏ ଲାଇବ୍ରେରୀ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ କରିବି? ପ୍ଲେ ଲିଷ୍ଟ, ଏ ପ୍ଲେ ଲିଷ୍ଟ ଉପରେ ମୁଁ କ୍ଲିକ୍ କରିବି। ଏ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଆଡ଼୍ କରିଥିଲି ଏଠି ଆପଣଙ୍କୁ ଦେଖନ୍ତୁ, ମୁଁ ଯେଉଁ ୟୁଟ୍ୟୁବ୍ ଟିପ୍ସ କ୍ରିଏଟ୍ କରିଥିଲି ଏବେ ଆପ୍ଲିକେସନଟା, ଏ ସରି, ପ୍ଲେ ଲିଷ୍ଟ ଏଠି ମୋର ଶୋ କଲା। ଏକ ଦେଖନ୍ତୁ, ୟୁଟ୍ୟୁବ୍ ମ୍ୟୁଜିକ୍ ଆପ୍ଲିକେସନ୍, ଏ ପ୍ଲେ ଲିଷ୍ଟ ଆପଣ ଦେଖିପାରୁଥିବେ, ପ୍ଲେ ଲିଷ୍ଟ, ସଙ୍ଗ, ଆଲବମ୍ ଏସବୁ ଅପସନ୍ ଆସିବ। ଏ ଯେଉଁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲେ ମୋର ଦେଖନ୍ତୁ, ୟୁଟ୍ୟୁବ୍ ଟିପ୍ସ ଯେଉଁ ମୁଁ ରେଡ଼ି କରିଥିଲି ଏବେ ପ୍ଲେ ଲିଷ୍ଟଟି ଏଠି ଶୋ କରୁଛି। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଠି ଭିଡ଼ିଓ ଆପଣ ଶୋ କରିବ ପଡ଼କାଷ୍ଟ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଏ ଆଡ୍ ଚାଲିବ ଟିକେ। ମୁଁ କହିଥିଲି ଆଗରୁ ଆପଣଙ୍କ ଭିଡ଼ିଓରେ ଆଡ୍ ଚାଲିଲେ ଆପଣଙ୍କୁ ପଇସା ମିଳିବ।
ವರ್ಲ್ಡ್ ಕಪ್ ಅಲ್ವಾ?
ଦେଖନ୍ତୁ, ଏଠି ଭିଡ଼ିଓ ଚାଲିଲା। ଆପଣଙ୍କ ଏମିତି ଭିଡ଼ିଓ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରିତେ, ସେଇ ଭିଡ଼ିଓ ଏଠି ଆପଣଙ୍କ ସେମ୍ ଚାଲିବ। ୱାଇଟି ମ୍ୟୁଜିକ୍ରେ ଯିଏ ବି ଦେଖିବେ, ଦେଖିଲେ ଆପଣଙ୍କ ଭିଡ଼ିଓରେ ଆଡ୍ ଚାଲିବ। ଆଡ୍ ଚାଲିଲେ ଆପଣଙ୍କୁ ସେ ଆଡ଼୍ରୁ ପଇସା ମିଳିବ। ଆପଣଙ୍କ ଭିଡ଼ିଓ ବି ଏଠି ଶୋ କରିବ। ମୁଁ ଯେମିତି ପ୍ଲେ ଲିଷ୍ଟ ବନେଇଲି, ଯାଇକି କ୍ରୋମ୍ ବ୍ରାଉଜରରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କ ଭିଡ଼ିଓକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ୱାଇଟି ମ୍ୟୁଜିକ୍ରେ ଆପଣ ଲଗ୍ଇନ୍ କରିନେବେ। ଆପଣଙ୍କ ସେମ୍ ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କଲା ପରେ ଆପଣଙ୍କର ଭିଡ଼ିଓ ସବୁ ଏଠି ଆଡ଼୍ ହେଇଯିବ। ଆପଣ ଯେତୋଟି ଭିଡ଼ିଓ ଆଡ଼୍ କରିଥିବେ ୟୁଟ୍ୟୁବ୍ ଚ୍ୟାନେଲରୁ, ସବୁ ଭିଡ଼ିଓ ଏଠି ଆଡ଼୍ ହେଇଯିବ। ଆଡ଼୍ ହେଲେ ସେମ୍ ଭିଡ଼ିଓ କିନ୍ତୁ ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ୱାଇଟି ମ୍ୟୁଜିକ୍ରେ ବି ପଇସା ଇନକମ୍ କରିପାରିବେ ଆପଣମାନେ। ମୁଁ ଯେଉଁ ପ୍ରୋସେସରେ କହିଲେ, ଆପଣ ସେଇ ପ୍ରୋସେସରେ ଯାଇକି ଆପଣଙ୍କ ଭିଡ଼ିଓକୁ ଆଡ଼୍ କରିନିଅନ୍ତୁ। ଆଡ଼୍ କଲେ ଆପଣଙ୍କ ଭିଡ଼ିଓ ଦୁଇ ଜାଗାରେ ପଇସା ମିଳିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଆପଣମାନେ ଯୋଗାଯୋଗ କରିପାରିବେ। ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।